ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମନ୍ଦାକିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜ ବନାମା ଆମେ ଏଲୋଭେରାର ସାବୁନ। ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗବ, ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍।
ଏଲୋବେରା ସାବୁନ ବନାବାର୍ ଲାଗି ଇନେ ନେଇଛେ ମୁଇଁ ଏଲୋବେରା, ପିୟର୍ସ ସାବୁନ, ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ଲାଗ୍ବା। ଏଲୋବେରାକେ ଛୋଟା ଛୋଟା ଟୁକୁଡ଼ା କାଟିଦେମା, ଛୋଟ ଛୋଟ କରିକିରି କାଟି।
ଦେଖିପାରୁଥିବ, ଇନେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଏଛେନ୍ ଏଥି ମିକ୍ସ କରିଦେମା ଭିଟାମିନ୍ ଇ କ୍ୟାପସୁଲ୍କେ। ଏଥି ମୁଇଁ ଦୁଇଟା ଦେଇଛେଁ, ଅଧିକା ନାଇଁ ଦେବେ। ପିଆଜ ସାବୁନକେ ବି ଏଛେନ୍ ମୁଇଁ ଟୁକୁଡ଼ା ଟୁକୁଡ଼ା କାଟି ନେବି। ପିଆଜ ସାବୁନଟା ନା ବେଶୀ ବହୁତ ହି ନରମ ଥିସି, ହେଥିଲାଗି କାଟି ହେଇଯାଇସି। ଛୋଟ ଛୋଟ ଟୁକୁଡ଼ା କରିକିରି କାଟି ନେବି। ଦେଖିପାରୁଥିବେ, ମୁଇଁ କେତେ ଛୋଟ ଛୋଟ କାଟି ନେଇଛେ। ଏଛେନି ବର୍ତନରେ ରଖିଦେବି ଏଟାକେ। ଏଛେନ୍ ଆମେ ଟଗଲାବି ଏଟାକେ। ଏଟାକେ ଟଗଲାବାର୍ ଲାଗି ଇନେ ମୁଇଁ କଢ଼େଇଥି ପାଏନ୍ ଗରମ କରିଛେଁ। ତାର ଉପରେ ଏଛେନ୍ ମଡ଼େଇ ଦେବି ମୁଇଁ। ଏନ୍ତା ହିଁ ଗରମ କରବେ, ଖାଲି ଗ୍ୟାସ୍ ଥିନ ଗରମ କରବେ ବେଲେକା ଜଲିଯିବା। ଦେଖିପାରୁଥିବେ କେନ୍ତା ଟଗଲି ଯାଉଛେ। ଏଇଟା ସବୁକେ ଟଗଲି ନେବି। ସାବୁନଟା ଆମର ଟଗଲି ଯାଇଛେ। ଏଛେନ୍ ଏଲୋଭେରାକେ ମିଶେଇଦେମା। ପୁରା ଭଲସେ ମିକ୍ସ କରିଦେମା। ଦେଖିପାରୁଥିବେ କେତେ ଗରମ ହେଇଯାଇଛି ଏଟା। ବେଶୀ ଗରମ ନି କରବେ ଏଟା। ଇନେ ସାବୁନ ବନାବାର୍ ଲାଗି ମୁଇଁ ନେଇଛେ ତିନିଟା ଡବା। ଇଟାତେ ଟିକେ ଟିକେ ତେଲ ଲଗେଇ ଦେଇଛେ, ସବୁଥି ଟିକେ ଟିକେ ତେଲ ଲଗେଇଦେବେ ହେନ୍ତା। ଏଟାକେ ଏଛେନ୍ ଗରମ ଗରମ ଢାଲିଦେମା ଡବା ଟିକେ। ଏଟାକେ କିଛି ଟାଇମ୍ ଛାଡ଼ିଦେମା। ଏଟାକେ ଫ୍ରିଜ୍ ଥି ରଖିପାରବେ, ମୁଇଁ ଥଣ୍ଡା ପାନି ଥି ରଖିଦଉଛେ। ଦେଖିପାରୁଥିବେ, ମୁଇଁ ଥଣ୍ଡା ପାନି ଥି ରଖିନେଇଛେ। ଆପଣମାନେ ଦେଖିପାରୁଥିବେ, ଗୋଟେ ରାତି ରଖିଦେଇଥିଲି ମୁଇଁ ସାବୁନକେ।
ଡବା ଭିତରେ ହେଇଯାଇଛି ଏଟା। ସେନେ ତାକେ ବାହାର କର୍ମା। ଦେଖିପାରୁଥିବେ, ସାବୁନକେ ବାହାର କରିନେଇଛେ। ଏଟାକେ ଟିକେ ଖରାତେ ଶୁଖେଇ ନେବେ। ବାସ୍, ହେଇଗଲା ଆମର ସାବୁନ। ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।